ଆପଣ ଆସିବା କ୍ଷଣି ଚାରିଆଡ଼େ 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 ଏମିତି ରଙ୍ଗୀନ ଆଲୋ ବିଛେଇ ପଡ଼ିଲା ମ୍ୟାଡ଼ାମ, ବିଛେଇ ପଡ଼ିଲା।
ହଉ, ବୁଝିଲେ ମ୍ୟାଡ଼ାମ, ଆପଣ ଆସିବା ପରେ ପରେ ଚାରିଆଡ଼େ ଯେମିତି ମହକି ଉଠିଲା।
ଆଚ୍ଛା କଥା, ଆଚ୍ଛା କଥା। ବୁଝିଲେ ମ୍ୟାଡ଼ାମ, ଆପଣ ଆସିବା ପରେ ଏ ଜେଲ ଭିତରଟା ସବୁ ପରିଣତ ହେଇଗଲା। ଆଚ୍ଛା କଥା।
ସତେ? ତମ ଭିତରେ ଏତେ କବିତ୍ୱ ଅଛି, ପରିକଳ୍ପନା ଅଛି, ମୋର କାହିଁ ବିଶ୍ୱାସ ନଥିଲା।
ଆଉ ମ୍ୟାଡ଼ାମ, ପ୍ରାଣର ପ୍ରତିଟି କୋଣରେ, ହାଡ଼ର ପ୍ରତିଟି ଗନ୍ଥିରେ ଯେମିତି ମଳୟର ଶିହରଣ।
ଆଚ୍ଛା କଥା।
Good, very good.
ବୁଝିଲେ ମ୍ୟାଡ଼ାମ, ବଡ଼ ରସିକିଆ ଲୋକ ନା କଣ? ଆଚ୍ଛା କଥା। ବୁଝିଲେ ମ୍ୟାଡ଼ାମ, ବୁଝିଲେ ମ୍ୟାଡ଼ାମ, ଯୋଉଭଳି ଭାବନା ଆମ ମୁଣ୍ଡ ଭିତରେ ଖୋଜି ଦେଇଛନ୍ତି ନା, ଆମେ ଖାଲି ଆନନ୍ଦରେ ଯନ୍ତ୍ର ଭଳିଆ କାମ କରି ଚାଲିଛୁ। ଆଚ୍ଛା କଥା।
ହଉ।
ଆଚ୍ଛା କଥା। ବୁଝିଲେ ମ୍ୟାଡ଼ାମ, ଆପଣ ଆମେ ଆପଣ ଆପଣଙ୍କ ସତ୍ତ୍ୱେ ଆଚ୍ଛା କଥା।
ହଉ।
ଆପଣମାନେ ମତେ ଠିକ ବୁଝିପାରିଛନ୍ତି, କିନ୍ତୁ ଆପଣଙ୍କ ଭଳିଆ ଏମିତି କେତେକ ମାଟିର ପୋଷାକ ପିନ୍ଧୁଥିବା ଲୋକମାନେ ସୁନ୍ଦର ଜିନିଷଟାକୁ ଦେଖି ମଧ୍ୟ ଚିହ୍ନି ପାରନ୍ତି ନାହିଁ।
ବୁଝିଲେ ମ୍ୟାଡ଼ାମ, ଆପଣଙ୍କ ପାଇଁ ଆମେ ସବୁ ଭାଗ୍ୟବାନ ହେଇଯାଇଛୁ।
ଆଚ୍ଛା କଥା।
ଆଚ୍ଛା ପ୍ରାଣ ବାବୁ।
ବୁଝିଲେ ମ୍ୟାଡ଼ାମ, ବୁଝିଲେ ମ୍ୟାଡ଼ାମ, ହାଡ଼ର ପ୍ରତିଟି ଗନ୍ଥିରେ, ପ୍ରାଣର ପ୍ରତିଟି କୋଣରେ ଯେମିତି ମଳୟର ଶିହରଣ।
ଆଚ୍ଛା କଥା।
ହଉ ହଉ, ବାସ୍ ବହୁତ ହେଲା। ପ୍ରାଣ ବାବୁ।
Yes, madam.
ମୁଜିବର ସ୍ୱାସ୍ଥ୍ୟ ରିପୋର୍ଟ।
Okay madam. ହଁ, ମୁଜିବର ସ୍ୱାସ୍ଥ୍ୟ ରିପୋର୍ଟ।
ମୁଜିବର ସ୍ୱାସ୍ଥ୍ୟ ରିପୋର୍ଟ।
ମୁଜିବର ସ୍ୱାସ୍ଥ୍ୟ,
ଆଚ୍ଛା କଥା।
ମୁଜିବର ସ୍ୱାସ୍ଥ୍ୟ ରିପୋର୍ଟ।
ସରି ମ୍ୟାଡ଼ାମ, ଏଇ ନିଅନ୍ତୁ। ମ୍ୟାଡ଼ାମ, ସରି ମ୍ୟାଡ଼ାମ, ଟିକେ ଫଟୋଟା। ମ୍ୟାଡ଼ାମ, 25 ତାରିଖ କଏଦୀକୁ ଅମୀରପୁର ଜେଲକୁ ସ୍ଥାନାନ୍ତରିତ କରାଯିବ।
ନା, ସେ ଯିବେନି।
Okay madam.
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଶୋଚନୀୟ ଯେ କୋର୍ଟ ତାଙ୍କୁ ଚିକିତ୍ସା ପାଇଁ ପରାମର୍ଶ ଦେଇଛନ୍ତି।
Okay madam.
Police chargesheet ଜାରି ରଖିଛି। ତେବେ ସେ ଫାଶୀ ପାଇବ କି ନା, ସେ କଥା ସେମାନେ ବୁଝିବେ। ସେଥିରେ ଆମର ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ।
ହଉ ମ୍ୟାଡ଼ାମ।
ଜଣେ ଉନ୍ମାଦଗ୍ରସ୍ତ ରୋଗୀ ପ୍ରତି ଆମର ଦାୟିତ୍ୱ କର୍ତ୍ତବ୍ୟ ଅନେକ କିଛି ରହିଅଛି। ସେ କଥା ଯେମିତି ତୁମେମାନେ ଭୁଲି ନ ଯାଅ।
ଆଚ୍ଛା କଥା।
ହଁ, ଯାଇକି ମୁଜିବକି ନେଇକି ଆସ।
ଓକେ ମ୍ୟାଡ଼ାମ, ଯାଇକି ମୁଜିବକି ନେଇକି ଆସ।
ଯାଇକି ମୁଜିବକି ନେଇ ଆସ।
ଯାଇକି ମୁଜିବ। ହଉ, ଆସ।
ଯିବାକୁ ପ୍ରସ୍ତୁତ ଅଛି ମ୍ୟାଡ଼ାମ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଆଉ କଣ, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ ତୋ ବାକି ତୁ କହିଦବୁ, ସେ କଥା ମ୍ୟାଡାମ କହିବେ ନା ତୁ କହିବୁ?
ଆଚ୍ଛା କଥା।
ଏ ଟନିକଟା ଗୋଟେ ଫାଶୀ ପାଇବାକୁ ଥିବା ଆସାମୀକୁ ଦେଇ କାହାକୁ କଣ ମିଳିବ? ବଞ୍ଚିଥିବା ଲୋକ ପାଣି ଟୋପାଏ ନ ପିଇ କନ୍ଦି କନ୍ଦିରେ ଘୁରି ଘୁରି ଟଳି ପଡୁଛି, ତାର ପତ୍ତା ମିଳୁନି। ଗଣଧର ବାବୁଙ୍କର ଗୁଡ଼ାଏ ଦୁର୍ବଳ ପତଳା ପିଲା ଅଛନ୍ତି, ସେମାନେ ସେ ଟନିକଟା ଖାଇଲେ ସୁସ୍ଥ ହୋଇ ବଞ୍ଚି ଉଠନ୍ତି।
ଆଉ କଣ, ମୋ ପିଲାମାନଙ୍କର ମାମୁଁ ଇଏ।
ଆଚ୍ଛା କଥା।
ସେ ଟନିକଟା ମିଠା ବୋଲି ମୋ ମଝିରେ ଖାଲି ଫାପଡ଼ା ଉଠି ଯାଉଛି।
ଆଚ୍ଛା କଥା। ପାଣି, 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 ପାଣି।
ଆଉ କଣ କିରେ ମୁଜି, ତତେ ମତେ କିଏ ଭଲ ମନେ ପକଉଛି ନା କଣ?
ପାଇଁ ଆଲ୍ଲାଙ୍କୁ କିଏ ଦୁଆ ମାଗିବେ ଆପଣ?
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ତୁମକୁ ଶକ୍ତି ଦିଅନ୍ତୁ।
ଗୋଟାଏ କକ୍ଷଚ୍ୟୁତ ଗ୍ରହ ମହାଶୂନ୍ୟରେ ବିଲୀନ ହେବାକୁ ଯାଉଥିବା ବେଳେ ତାପରେ ଏତେଟା ଭରସା କାହିଁ ରଖୁଛନ୍ତି ମ୍ୟାଡାମ?
ହଉ, ଇଏ ବୁଝିଲି, କିନ୍ତୁ ତୁ କାହିଁକି ଏମିତି ପିଲାଙ୍କ ଭଳି ଅଯୋଗ୍ୟ ହଉଛୁ କହିଲୁ?